ହାଇ ଗାଇସ୍, ଆଜିର ବ୍ଲଗରେ ଆମେ ଆସିଯାଇଛେ ସାନଘାଗରାଠୁ ମାତ୍ର 4 କିଲୋମିଟର ଦୂରରେ ଅଛି ବଡ଼ଘାଗରା ୱାଟରଫଲ୍। ତ ଚାଲନ୍ତୁ ଯିବା ବଡ଼ଘାଗରା ୱାଟରଫଲ୍। ଦେଖିପାରିବେ, ସୁନ୍ଦର ପାହାଡ଼ରୁ ପାଣି ଝରି ଆସୁଛି। ଏବେ ଆମେ ଯିବା ବଡ଼ଘାଗରା ୱାଟରଫଲ୍ ଉପରକୁ। ତ ଚାଲନ୍ତୁ, ଜୋରଦାର ସ୍ପିଡ଼। ଥକିଗଲି। ଆଜି ଦୁଇଟା ଜାଗା ଭିଜିଟ୍ ହେଇଯାଇଛି ମିନିମମ୍ ସପ୍ତାହ। କିଛି ଦିନ ତଳେ ଦେଖିଥିବେ ବ୍ଲଗ୍ଟା, ସାନଘାଗରା ବ୍ଲଗ୍ଟା, ଆଉ ଆଜି ମୁଁ ଆସିଯାଇଛି ବଡ଼ଘାଗରାରେ। ତ ଦେଖିପାରିବେ, ଏ ହେଉଛି ବଡ଼ଘାଗରା, ସାନଘାଗରା ଭାଇ ଭାଇ ବୋଧେ ମୋତେ ଲାଗୁଛି। ଓ ଭାଇ, ଏତେ ବଡ଼ ସିଢ଼ି ଉଠିଲେ ଥକିଗଲି, ଆହୁରି ସେତିକି ସିଢ଼ି। ଚାଲ, କାହିଁକି ନା ଆମେ ଆସିଯାଉଛେ ୱାଟରଫଲ୍ର ପୁରା ଉପରକୁ। ଭାଇ ଭାଇ, କିଛି ସମୟ ପୂର୍ବରୁ ଆମେ ଥିଲେ ତଳେ, ଏବେ ଆମେ ଆସିଯାଇଛେ ୱାଟରଫଲ୍ ଉପରକୁ। ଦେଖିପାରିବେ, ସେ ହେଉଛି ଝରଣା ସେଇ ସାଇଡ଼୍ରେ। ଆଉ ସେଇ ସାଇଡ଼୍ରେ ବୋହି ଆସୁଛି ଆମ ବଡ଼ଘାଗରା ଡ୍ୟାମ୍ର ସବୁ ଜଳ। ଏତେ ଖତରନାକ ଗଲା, ଥକିଗଲି ରେ ଭାଇ। 200ଟା ସିଢ଼ି ଉଠିଲି, ମାନେ ଉଠିଲି, ମାନେ ଉଠିଲା ବେଳକୁ ଏମିତି ଡେଲି ଗଲେ ପୁରା ସିକ୍ସ ପ୍ୟାକ୍ ବଡ଼ି ବାହାରିଛି ମୋତେ ଯେତିକି ଲାଗୁଛି। ପିକନିକ୍ ସ୍ପଟ୍ ରହିଲା ଉପର ଆଡ଼େ, ଯାହାକି ଆମେ ସିଢ଼ି ଚଢ଼ିକି ଯାଇଥିଲି। ଏବେ ସେ ଜାଗାକୁ ଆମେ ଯିବା ବାଇକ୍ରେ। ତ ଚାଲନ୍ତୁ, ଫାର୍ଷ୍ଟ ମୁଁ ସିଢ଼ିରୁ ଉଠି ସାରେ, ତାପରେ କଥାବାର୍ତ୍ତା। ଭାଇ, 1, 2, 3, 4, 5, 6, 7, 8। ଏ ହେଉଛି ବଡ଼ଘାଗରା ଡ୍ୟାମ୍, ଯାହାକି ସବୁଆଡ଼େ ପାଣି ପରିବ୍ୟାପ୍ତ ହୋଇଯାଇଛି। ସୁନ୍ଦର ପାହାଡ଼, ତା ସହିତ ଏ ଡ୍ୟାମ୍ର ଦୃଶ୍ୟ। ଏବେ ଆମେ ଆସିଯାଇଛୁ ସିଧା। ଏ ଥିଲା ଆମର ବଡ଼ଘାଗରା ୱାଟରଫଲ୍। ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ।
ଏ ଥିଲା ବଡ଼ଘାଗରା ଡ୍ୟାମ୍ ଆଉ ବଡ଼ଘାଗରା ୱାଟରଫଲ୍, ଯାହାକି ଆମେ ଦେଖି ଆସିଛେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି କହିବେ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଦେଖା ହେବି ପରବର୍ତ୍ତୀ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ।